ମା ଭଗବତୀଙ୍କ ମନ୍ଦିର ସମ୍ମୁଖରେ ଭାସମାନ ପଥର, ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମେ। ଆମେ ଅଛୁ ସେଇ ମନ୍ଦିର ସମ୍ମୁଖ ଯେଉଁଠିକି ପଥର ଦୁଇଟି ଭାସୁଛି, ଭାସମାନ ଅବସ୍ଥା ରହିଛି ଏବଂ ୟାର ମଧ୍ୟ ଆଧ୍ୟାତ୍ମିକତା ରହିଛି ଏବଂ ଐତିହାସିକ ମଧ୍ୟ ୟା ଉପରେ ଗବେଷଣା ବହୁ ପ୍ରକ୍ରିୟାରେ କରୁଛନ୍ତି। ଏବଂ ଏଇ ଯେଉଁ ପଥର ଭାସୁଛି, ଏଇ କୁଣ୍ଡରେ ଆପଣ ଦେଖୁଛନ୍ତି ପଥର ଭାସୁଛି ଦୁଇଟି ଏବଂ ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ନନା ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କର ଦର୍ଶନ ସାରି ଭଗବତୀଙ୍କ ପୀଠରୁ ମନ୍ଦିର ସମ୍ମୁଖରେ ଇଏ ଯେଉଁ କୁଣ୍ଡଟି ରହିଛି ସେଠାରେ ଦର୍ଶନ ଲାଭ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ତେବେ ୟା ପଛର ରହସ୍ୟ କ'ଣ ରହିଛି, କାହିଁକି ଦୁଇଟି ପଥର ଭାସେ ଏବଂ ଏଠାକୁ କାହିଁକି ଭଗବତୀଙ୍କ ପୀଠ ସାମ୍ନାରେ ଏଇ ଦୁଇଟି ପଥର ଭାସୁଛି, କୁଣ୍ଡରେ ସ୍ଥାନିତ କରାଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଠିକାର ନନା। ନନା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମା ଭଗବତୀଙ୍କର ଅଙ୍ଗଲଗା ସେବକ, ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ନାୟକ।
ଭଗବତୀଙ୍କ ପୀଠ ସମ୍ମୁଖରେ ଇଏ ଯେଉଁ ପଥର କୁଣ୍ଡଟି ରହିଛି, ଦୁଇଟି ପଥର ମଧ୍ୟ ତା ଦେହରେ ଭାସୁଛି, କ'ଣ ୟାର କାରଣ ରହିଛି ଏବଂ ଶ୍ରଦ୍ଧାଳୁମାନେ
ଐତିହ୍ୟ କ'ଣ?
ଐତିହାସିକମାନେ କ'ଣ କହୁଛନ୍ତି, ୟାର କ'ଣ ଆଧ୍ୟାତ୍ମିକତା ରହିଛି ଏବଂ ଶ୍ରଦ୍ଧାଳୁମାନେ କାହିଁକି ଏଠାକୁ ବେଶୀ ପରିମାଣରେ ଆସନ୍ତି ଦେଖିବା ପାଇଁ?
ମା ଭଗବତୀର ପଥର ସାମ୍ନାରେ କାହିଁକି ଭାସୁଛି? ସ୍ୱୟଂ ଭଗବାନ ଯେତେବେଳେ ଗଲେ, ନଳ ନୀଳ ଛୁଇଁଲା ପରେ ପଥର ଭାସିଲା। ଭଗବାନ ରାମଚନ୍ଦ୍ର କହିଲା ପରେ ପଥର ବୁଡ଼ିଗଲା। ନଳ ନୀଳ ଜଣେ ଲେଖିବ ଜୟ ଶ୍ରୀରାମ, ନୀଳ ପଥର ଛାଡ଼ିବ। ସେତବନ୍ଧୁ ବାନ୍ଧିକି ଲଙ୍କାକୁ ଗଲାବେଳେ ଲଙ୍କଦେବୀ ଜଗିଲା ଯେ ମୁଁ ତୁମକୁ ଛାଡ଼ିଦେବିନି, ତମେ ଯଦି ଭଗବତୀ ଠାକୁରାଣୀକି 108 ନୀଳପଦ୍ମ ଦେବ ତାହେଲେ ମୁଁ ହିମାଳୟକୁ ପଳେଇବି, ତମେ ରାବଣକୁ ମାରିବ। ରାମଚନ୍ଦ୍ର ଟିକେ ଚିନ୍ତା କରିକି ଭାବିଲେ, ହନୁମାନଙ୍କୁ ପଠେଇଲେ, ନୀଳପଦ୍ମ ଆଣିଲେ। ମାଆଙ୍କ ପାଖରେ ଥୋଇଲା ବେଳେ ହନୁମାନ ରାମଚନ୍ଦ୍ର ବ୍ୟତୀତ କାହାକୁ ନମସ୍କାର ମାରନ୍ତିନି। ମା ଜାଣିକି ଗୋଟିଏ ପଦ୍ମ ଫୁଲ ନୀଳପଦ୍ମ ରଖିଦେଲା। ରଖିଲା ପରେ ଲକ୍ଷ୍ମଣ ଆସିଲେ, ରାମ ଆସିଲେ, ହନୁମାନ ବି ଆସିଲା। ହନୁମାନ ଆସିଲା ପରେ ଲକ୍ଷ୍ମଣ ଲେଖିଲେ କସ୍ତୁରୀ ଜାଇଫଳ ଚନ୍ଦନ କର୍ପୂରରେ ଜୟ ଶ୍ରୀରାମ। ରାମଚନ୍ଦ୍ର ଦେଲେ ଉଚ୍ଚିଷ୍ଟ ପୁରୁଷୀ କେଞ୍ଚୁ ପେଶୀ ଦୋମ ଭଗବତୀ ଦେବୀ, ମୁଁ ଲଙ୍କା ଜୟ କରିବି, ମୋତେ ଶକ୍ତି ଦିଏ ମା, ପାୱାର ଦିଏ ମା, ମୁଁ ରାବଣକୁ ମାରିକି ସୀତା ଠାକୁରାଣୀକି ଆଣିବି, ବିଭୀଷଣକୁ ରଜା କରିବି। ଏମିତି ଦଉ ଦଉ 107 ହେଇଗଲା। ଆରେ ଲକ୍ଷ୍ମଣ ତ 107 ହେଲା, ମୁଁ କ'ଣ କରିବି? ତୋ ତୀର ଦେଲୁ, ମୋର କମଳ କହିଲେ ତ ଆଖି, ମୋ ଆଖିଟାକୁ ତାଡ଼ିଦେ, ମାଆଙ୍କୁ ଦେଇଦେ। ମା ତାଡ଼ିଲା ପରେ, ତାଡ଼ିବାକୁ ଗଲା ପରେ ମା ଧରିଦେଲେ ହାତଟାକୁ, କହିଲେ ନା ମୁଁ ସନ୍ତୁଷ୍ଟ ହେଲି, ତମେ ଯାଅ ରାବଣକୁ ମାରିବ, ସୀତା ଠାକୁରାଣୀ ଆଣିବ, ବିଭୀଷଣକୁ ରଜା କରିବ। ରାମଚନ୍ଦ୍ର ଗଲେ, ସୀତା ଠାକୁରାଣୀକି ଆଣିଲେ, ରାବଣକୁ ମାରିଲେ, ବିଭୀଷଣକୁ ରଜା କଲେ। ଏଇ ପଥର ଯେଉଁ ରାମଚନ୍ଦ୍ର ଯାଇଥିଲେ, ସେ ପଥର ଭଗବତୀକି ଦର୍ଶନ କଲେ। ପଥର ଭଗବତୀ ଦର୍ଶନ ସରିଲା ପରେ ପଥର ଦର୍ଶନ କଲେ ସିଦ୍ଧି ଲାଭ ହୁଏ, ତାଙ୍କ ପରିବାରର ମଙ୍ଗଳ ହୁଏ। ଯଜମାନମାନେ ଯାହା ଚାହାନ୍ତି ତା ଭଗବାନ ରାମଚନ୍ଦ୍ର ତା ପୂରଣ କରନ୍ତି।
ପ୍ରଭୁ ରାମଚନ୍ଦ୍ର ଏଠାକୁ ପଥର ନେଇକି ଆସିଥିଲେ ଏବଂ ଛାଡ଼ିକି ଯାଇଛନ୍ତି ବୋଲି କୁହାଯାଏ।
ପଥର ରାମଚନ୍ଦ୍ର ଆଣିକି ଯେତେବେଳେ ଆସିଥିଲେ ପୂଜା କରିବାକୁ, ସେତେବେଳେ ଦେଇଥିଲେ, ଥୋଇଥିଲେ। ତା ମାଟିରୁ ବାହାରିଲା ପରେ ପଥର ଭାସିଲା। ସିଂହଦ୍ୱାର ଆଗରେ ରହିବା ପାଇଁ ଭଗବତୀର ଅଙ୍ଗଲଗା ସେବକୁ ସ୍ୱପ୍ନ ହେଲା। ସିଏ ସେଠୁ ମାଆଙ୍କର ସାମ୍ନାରେ ତାଙ୍କ ନିଜ ଘରେ ଥୋଇକି କୁଣ୍ଡ କରିକି ଭାସିଲା ପଥର ତିଆରି କରିକି ହଜାର ହଜାର ଲୋକ ଦର୍ଶନ କରି ଯାଇକି ତାଙ୍କର କାର୍ଯ୍ୟ ପୂର୍ଣ୍ଣ ହେଉଛି।
ଇଏର ଐତିହ୍ୟ ପୃଷ୍ଠଭୂମି ଆମେ ଜାଣିଲେ, ଯେଉଁଭଳି ଭାବେ ନନା ଏଠାରେ କହୁଥିଲେ ଯେ ୟାର ମାହାତ୍ମ୍ୟ କେତେ ରହିଛି ଏବଂ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସିଥିଲେ ମାଆଙ୍କ ଦର୍ଶନ ପାଇଁ ଯେତେବେଳେ ଲଙ୍କା ବିଜୟ କରିବା ପାଇଁ ସେ ଯାଇଥିଲେ ଏବଂ ସେଇ ଦିନଠାରୁ ଏଇ ଦୁଇଟି ପଥର ଯାହାକି ଭାସମାନ ଅବସ୍ଥା ରହୁଛି, ମା ଭଗବତୀଙ୍କ ପୀଠକୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ଦର୍ଶନ ପରେ ସମ୍ମୁଖରେ ମନ୍ଦିର ସମ୍ମୁଖରେ ଥିବା ଏଇ ଭାସମାନ ପଥର ଦୁଇଟିକୁ ଦର୍ଶନ କରନ୍ତି, ଆଶିଷ ଭିକ୍ଷା କରନ୍ତି ଏବଂ ଆଶୀର୍ବାଦ ନେଇ ଫେରନ୍ତି। ବାଣପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, OTV।